ଫେରିବା ଡେରି ହେଇଗଲା।
ହଁ।
ସେଇଥିପାଇଁ ଟିକେ ଶୋଇ ପଡିଥିଲି।
ହଁ।
କାଲି କମ୍ପାନୀରେ ମୋର ଟିକେ କାମ ଅଧିକ ଥିଲା ତ, ଆସୁ ଆସୁ ଟିକେ ଲେଟ୍ ହେଇଗଲା ମୋ, ତେଣୁ ଟିକେ ଶୋଇ ପଡ଼ିଲି ଆଉ।
ବାପା, କଥା କଣ କି, ମୋ ପରୀକ୍ଷାଟା ପାଖେଇ ଆସିଲାଣି, ସେଇଥିପାଇଁ ଟିକେ ଲେଟ୍ ଯାଏ ପାଠ ପଢୁଥିଲି, ସେଇଥିପାଇଁ ପରା ଟିକେ ଡେରି ଉଠିଲି।
ବାସ୍ ବାସ୍ ବାସ୍, ତମର ସଫେଇ ଦେବା ଦରକାର ନାହିଁ। ତମେ ମାନେ ଯେ କେତେ ସତ କଥା କହୁଛ ସେ ମତେ ଭଲ ଭାବରେ ଜଣା। ଆରେ, ଏଭଳି ଭଲ ଭାବେ ଶୁଣ, ମିଛ କହି କେବେ ନିଜକୁ ଠକି ଦେବାକୁ ଚେଷ୍ଟା କରିବନି, କାହିଁକି ନା ପଛରେ ପସ୍ତେଇବ। ଆରେ, ତମେ ମାନେ ସବୁ ଅଛ। ଏ ସେ ଗୌରଟା ଗଲା କୁଆଡେ? ଏ ଗୌର, ଗୌର!
ଚାଷ ଅଛି ଯାର କି ଆନନ୍ଦ ତାହାର, ସେଇ ପରା ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ଗୌର ନୁହେଁ କାହାର?
ନୁହେଁ ତ କଣ ବାବା, ଆମ ସରୋଜ କମ୍ପାନୀକୁ ଗଲା, ତା ହିସାବ ସେ ଦେଇଦେଲା। ଆଉ ଆମ ରୂପା କଲେଜ ଗଲା, ତା ପଠା ବାବଦରେ ସେ ତମକୁ କଣ ଟିକେ କହିଦେଲା। ଆଉ ମୁଁ ମୁହଁ ଅନ୍ଧାରରୁ ଘରୁ ଯାଏ, ମୁହଁ ଅନ୍ଧାର ହେଲେ ଘରକୁ ଫେରେ, ହେଲେ ମୋ ହିସାବ କେହି ରଖନ୍ତିନି, କାହିଁକି ନା ମୁଁ ଗୌର ନୁହେଁ କାହାର, ଏ ପରିବାରକୁ ଯୋଗାଉଛି ଆହାର।
ଭାଇ, ଆଉ ସେମିତି ହବନି। ଏ ଘରକୁ ଏବେ ଭାଉଜକୁ ଆଣିବାକୁ ପଡିବ।
ବାପରେ ବାପ, ଏଇ ସେ କଥା ଜମା କହିବୁନି, ଭାଷା କଥା ମତେ ଜମା କହିବୁନି। କିରେ ଏଇ ଭାଉଜ କଣ କରିବ କିରେ? ତମେ ଯାହାକୁ ଅବଶ୍ୟ ପଖାଳ ସାଙ୍ଗକୁ ବଡ଼ିଚୁରା, ଆମ୍ବ ଆଚାର ଆଉ ସେ କାଙ୍କଡ଼ା ଶୁଖୁଆ, କି ମଜା କହିଲୁ।
ଥାଉ ଥାଉ, ଆଉ ଏତେ ତେଲ ମାଲିସ କରିବା ମୋଟେ ଦରକାର ନାହିଁ। ମୁଁ ଜାଣି ସାରିଲିଣି। ଜାଣିଛୁ ଭାଇ, କେବଳ ତୋରି ପାଇଁ ମୋ ପାଠ ପଢା ପୁରା ବେକାର ହେଇଗଲା। ମୁଁ ଆଉ ସେ ଘରେ କାମ କରିପାରିବିନି। ସବୁବେଳେ ତ ସେ ଘର କାମ, ଘର କାମ, ଘର ମୋଟେ।
ମୁଁ ବି ରୂପା କଥା ଏକମତ ମୋ ଭାଇ, କାହିଁକି ନା ଭାଉଜ ନାହାନ୍ତି ବୋଲି ଆମେ ସମସ୍ତେ ଏ ଘରେ ଅଳସୁଆ ହେଇଗଲେଣି। ହେଇପାରିବନି, ରୂପା କଥା ଉପରେ ଭାଉଜ ଆସିବେ ମାନେ ଆସିବେ।
ରେ ହେଇ ରେ, ମୁଁ ଘରେ ନଥିବା ସମୟରେ ତମେ ସମସ୍ତେ ବସି ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ। ନାଇଁ ନାଇଁ, ସେ ଭାଷା ମୁଁ ହେଇପାରିବିନି, ଜମା ହେଇପାରିବିନି।
ନାଇଁ ତ ଆଉ କଣ? ଏ କାହିଁକି ହେଇପାରିବୁନି? ଆରେ, ତୋର କଣ ବୟସ ହେଇନି, ତୁ ବାହା ହେଇପାରିବୁନି?
ଭାଇ ବାବା, ସେ କଥା ନୁହେଁ ଯେ।
ଆଉ କିଏ କହୁଛୁ?
ଝିଅ ପିଲାମାନଙ୍କୁ ଦେଖିଲେ ମତେ ଭାରି ଲାଜ ଲାଗେ। ଅଜଣା ଝିଅ ସାଙ୍ଗରେ ମୁଁ କେମିତି କଥା ହେବି କହିଲ ଯେ? ଏ ତମେ ସମସ୍ତେ କଣ ହେଇ ଯାଉଛ ତ? ଏଇଠି ଦେଖ, ମତେ ଜମା ବାଧ୍ୟ କରିବନି କହିଦଉଛି। ମତେ ଯଦି ବାଧ୍ୟ କରିବ ନା, ଏ ଘର ଛାଡି କୁଆଡେ ନାହିଁ କୁଆଡେ ପଳେଇବି। ଜମା ଖୋଜି ଖୋଜି ପାଇବନି। ହଁ, ଜମି ଚାଷ କରୁଥିବ, ଗେମ୍ଫା ମାରୁଥିବ। ଏଇଠି ମତେ ଜମା ରଗେଇବନି କହିଦଉଛି। ମତେ ରଗେଇଲେ ନା ମୁଁ ନୁହେଁ କାହାର।
ଆଉ ରାଗିକି କହିବୁ।